ଫୁଲକୋବି ପକୋଡ଼ା ପାଇଁ ଆମେ ଫୁଲକୋବି ପକୋଡ଼ା ପାଇଁ ଆମେ ଗୋଳେଇ ନେଲେ।
କୋବି ଚପ୍, ଫୁଲକୋବି ଚପ୍।
କୋବି ପକୋଡ଼ା ଆମର ପ୍ରାୟ ହେଇଗଲାଣି, ଆଉ ଟିକେ ହବ, 80%।
ଫୁଲକୋବି।
ଫୁଲକୋବି ପକୋଡ଼ା ଆମର ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା।
ବନ୍ଧାକୋବି ପକୋଡ଼ା ରହିଛି, ସେଇ ଥାଳିକୁ ବାହାର କରିଦିଅ। ଫୁଲକୋବି ପକୋଡ଼ା, କଲିଫ୍ଲାୱାର ପକୋଡ଼ି, गोभी का पकौड़ा। बहुत टेस्टी होता है।
ଆଉ ଥରେ ଫୁଲକୋବି। ଟେଷ୍ଟ କରିକି ଦେଖିବା। ବହୁତ ଟେଷ୍ଟି। ଏଠି ଆମେ ଖାଉଛୁ, ଆଉ ଏବେ ଛଣା ଚାଲିଛି। ଏଠି ପଟେଟୋ ପାଇଁ ଗୋଳା ହେଉଛି। ଆଳୁ ପକୋଡ଼ା ପାଇଁ ଆମର ଗୋଳା ଚାଲୁଛି। ଫୁଲକୋବିର ପକୋଡ଼ା ଆଉ ବନ୍ଧାକୋବିର ପକୋଡ଼ା ରହିଛି।
ନିଅ, ଗୋଟେ ଖାଇଦିଅ।
ଆଳୁ ଫିଙ୍ଗର ପକୁଡ଼ି ପ୍ରସ୍ତୁତ ହେଇକି ଆମର ରଖାଯାଇଛି। ଆମର
ଏବେ ହବ ଓନିଅନ।
ସେ ପିଆଜି ଛାଡ଼ି ସାରିଲେଣି ନା? ଲଙ୍କାକୁ ବି, ଶୁଖିଲା ଲଙ୍କାକୁ ବି ଛାଣି ନେଇ ପିଆଜ ପକୋଡ଼ା ଆମର ଗୋଟେ ପାଖ ପୁରା ହେଇଯାଇଛି। ଆମେ ଆଉ ଗୋଟେ ପାଖ
ବନ୍ଧାକୋବି ପକୋଡ଼ା।
ପିଆଜ।